ଭାଙ୍ଗି ପଡ଼ିଛି ଝାଟିମାଟିର ଘର। ଭଙ୍ଗା ଆଜବେଷ୍ଟର ଓ ପଲିଥିନ୍ ତଳେ ବିତୁଛି ଜୀବନ। ଢେଙ୍କାନାଳ ଭୁବନ ବ୍ଲକ ଏକତାଳି ଗାଁରେ ଏଭଳି ଦୟନୀୟ ଅବସ୍ଥାରେ ବାସ କରୁଛନ୍ତି ଅନେକ ଗରିବ ପରିବାର। ଏମାନଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିପାରିନି। ପିଏମ୍ ଆବାସ ଯୋଜନାରେ ଗାଁର ଅନେକ ଧନିକ ଶ୍ରେଣୀର ଲୋକଙ୍କୁ ଘର ମିଳିଥିବା ବେଳେ ଗରିବ ପରିବାରକୁ ଏଯାଏଁ ଘର ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଆମେ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସାର୍, ଆମକୁ ଗୋଟେ ଘର ଇନ୍ଦିରା ଆବାସ ଦେଉନାହାନ୍ତି। ମୋ ସ୍ୱାମୀ ଦିନ ମଜୁରିଆ କାମ କରିକି ଏ ପତ୍ର କୁଡ଼ିଆରେ ଜରି ପକେଇଛି। ଆମକୁ ବଖରେ ଘର କେହି ଦେଉନାହାନ୍ତି। କାନ୍ଥ ଚାରିକର ଭାଙ୍ଗିକିରି ପଡ଼ିଛି। ତିନି ତିନିଟା ପୁଅ ଧରିକି ରହୁଛି। କେତେବେଳେ କାନ୍ଥ ଭୁଷୁଡ଼ିକି ପଡ଼ିବ, ସମସ୍ତେ ଜୀବନ ହାରିବୁ।
ହଁ, ଦବା ଦବା ବୋଲି କହୁଛନ୍ତି, ଦେଉନାହାନ୍ତି ଆଜ୍ଞା। ଆମେ ଏଇ ଭଙ୍ଗା ଯେଉଁ କାନ୍ଥରେ ଅଛୁ। ଆଉ ଯେଉଁମାନେ ଆଜ୍ଞା 20,000 ଦେଇପାରିଲେ ସେମାନଙ୍କର ଘର ଆସିଲା, ଯେଉଁମାନେ ନ ଦେଇପାରିଲେ ଆମେ ଆଜ୍ଞା ଦେଇପାରୁନୁ। ଆମେ ତ ଖାଇବାକୁ ଇଏ ଅସୁବିଧା ଆଜ୍ଞା। ଦେଖୁଛନ୍ତି କେଉଁ ଭଳିଆ ପରିସ୍ଥିତିରେ ଅଛୁ। ଆଉ ଆମେ କେଉଁ 20,000 ଦେବୁ ନା ଆମକୁ ସେ ଘର ଦେବେ? ପ୍ରଶାସନ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା ଆଜ୍ଞା, ଆମକୁ ଏଇ ପାଲରେ ଚଢ଼ି ପାଲ ତଳୁ ହେଲେ ମୁକ୍ତି ପାଆନ୍ତୁ।
ମୟୂରଭଞ୍ଜ କରଞ୍ଜିଆ ବଡ଼ଗାଁ ପଞ୍ଚାୟତରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଗରିବ ହିତାଧିକାରୀମାନେ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଏହା ପଛରେ ଟଙ୍କା କାରବାର ହେଉଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଅନ୍ୟପଟେ ଘଟଣାର ତଦନ୍ତ ପରେ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ବିଡିଓ କହିଛନ୍ତି।
କାହିଁ ଭଙ୍ଗା ଘର ତ ରହୁଛୁଁ, ଆଉ ସରପଞ୍ଚକୁ, ବିଡ଼ିଓକୁ ସମସ୍ତଙ୍କୁ ଜଣେଇନୁ। ଆମକୁ ଏପର୍ଯ୍ୟନ୍ତ ଘର ମିଳିକି ନାହିଁ। ଯାହାର ଛାତ ଘର ସେମାନଙ୍କୁ ଆଗେ ମିଳୁଛି। ଆଉ ବହୁତ ଥର କରାହେଇଛି, ମାନେ ହଁ ହଁ କହୁଛନ୍ତି, କାହିଁ ଏପର୍ଯ୍ୟନ୍ତ ତାଙ୍କୁ ଘର ମିଳୁନାହିଁ। ଭଙ୍ଗା ଘରେ ରହିଛୁ। ଆଉ
ଯେଉଁମାନଙ୍କର ପକ୍କା ଘର ଅଛି ସେମାନଙ୍କୁ ଘର ମିଳୁଛି, ଅଥଚ ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଘର ମିଳୁନାହିଁ। ଗରିବ ଲୋକ ପାଇତେ ନାହିଁ, ଧନୀ ଲୋକ ପାଉଛି। ସେମାନେ କିଛି ତାଙ୍କର ଦିଆ ଦେଣ ନେଣ ବ୍ୟବସ୍ଥା ହେଉଥିବ ସୁନିଶ୍ଚିତ ଭାବରେ, ନହେଲେ ଏମିତି ହେବ ନାହିଁ।
ସେ ବାବଦରେ ତଥ୍ୟ ଆମର ଏପର୍ଯ୍ୟନ୍ତ କୌଣସି ହସ୍ତଗତ ହେଇନଥିଲା। ଆପଣଙ୍କ ସୂତ୍ରରୁ ମୁଁ ଜାଣୁଛି ବର୍ତ୍ତମାନ। ଯଦି ସେମିତି କେହି ଅଛନ୍ତି ପ୍ରକୃତରେ ହିତାଧିକାରୀ, ତାହେଲେ ଆମେ ଇମିଡ଼ିଏଟଲି ତାର ମୁଁ ଇନକ୍ୱାରି ପାଇଁ ଇନଷ୍ଟ୍ରକ୍ସନ୍ ଦେଉଛି। ଆଉ ଇନକ୍ୱାରି କଲା ପରେ ଯଦି ସେ ପ୍ରକୃତରେ ଯୋଗ୍ୟ, ତାଙ୍କୁ ଆମେ ଯାହା ସରକାରଙ୍କ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଢେଙ୍କାନାଳ କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ମୟୂରଭଞ୍ଜ କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଟିଭି।